ସୋ +2 ବୋର୍ଡ଼ ଏକ୍ଜାମକୁ ନେଇ ତ ଆଉ ଗୋଟେ ନୋଟିସ୍ ଆସିସାରିଛି। ସୋ ଚାଲନ୍ତୁ ଜାଣିବା ନୋଟିସ୍ରେ କ'ଣ ରହିଛି। ସୋ ଏଠି ଦେଖିପାରୁଥିବେ, ନୋଟିସ୍ଟି ଆସିଛି Council of Higher Secondary Education Odisha ତରଫରୁ। ତ ଏଠି ଡେଟ୍ଟି ମେନସନ୍ ହୋଇଛି, ତ ଦେଖିପାରୁଥିବେ 12/1/2024। ତ ନୋଟିସ୍ଟି ଆସିଛି ଡକ୍ଟର ଅଶୋକ କୁମାର ନାୟକ, ଯିଏକି ଅଛନ୍ତି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, CHSE Odisha, ଭୁବନେଶ୍ୱରରୁ ଆସିଛି। ତ ଏ ନୋଟିସଟାକୁ କାହା ପାଖକୁ ପଠାଇଛନ୍ତି? To the principal of all affiliated higher secondary school, self financing college and all vocational HSC schools. So ଏଇ ନୋଟିସଟି ସବୁ କଲେଜର ପ୍ରିନ୍ସିପାଲ ମାନଙ୍କ ପାଖକୁ ଆସିସାରିଛି। ତ ଏଠାରେ ସବଜେକ୍ଟଟି ରହିଛି furnishing the absent statements in practical project papers for annual HSC examination 2024 in soft copy. So ଏଠି କୁହାଯାଉଛି କି ଯେଉଁମାନେ ବି ପ୍ରାକ୍ଟିକାଲ ଏକ୍ଜାମ୍ ଦେଇଛନ୍ତି, ତ ତାଙ୍କର 12 ତାରିଖରେ ହିଁ ପ୍ରାକ୍ଟିକାଲ ସରିଯାଇଛି। ତ ଯେଉଁମାନେ ଏକ୍ଜାମ୍ ଦେଇପାରିନାହାନ୍ତି ବା ସେମାନେ ଆବସେଣ୍ଟ ରହିଛନ୍ତି, ତ ସେମାନଙ୍କର ସଫ୍ଟ କପି ଦେବାକୁ ସବୁ ପ୍ରିନ୍ସିପାଲ ମାନଙ୍କ ପାଖକୁ ନୋଟିସଟା ଆସିଛି। ସୋ ଏଠି କୁହାଯାଉଛି କି ଯେଉଁମାନେ arts, commerce, science and vocational ଷ୍ଟ୍ରିମ୍ର practical exam ଦେଇନାହାନ୍ତି ବା ଆବସେଣ୍ଟ ଅଛନ୍ତି, ତ ସେଇମାନଙ୍କର 31 ଜାନୁଆରୀ 2024 ପୂର୍ବରୁ ସେମାନଙ୍କର ସଫ୍ଟ କପି, ଅର୍ଥାତ୍ କହିବାକୁ ଗଲେ ତୁମର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବରଟାକୁ ତ CHSE ପାଖକୁ ପଠାଇବାକୁ ସେ ନୋଟିସଟା ଆସିଛି। କାହା ପାଖକୁ ନା ସବୁ ପ୍ରିନ୍ସିପାଲଙ୍କ ପାଖକୁ, ଯାହାକି ଏକ୍ସେଲ୍ ଫର୍ମାଟ୍ରେ। ତ ମେଲ୍ ରହିଛି chseodisha@gmail। So ଯଦି ଆପଣମାନେ ଏଇଭଳି +2 ଏକ୍ଜାମ୍ ରିଲେଟେଡ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟିକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।